ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାରେ ଶେଷରେ ଦୋଷ ମାନିଛି ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା। କ୍ରାଇମବ୍ରାଞ୍ଚର ଜେରା ବେଳେ ସତ ଓଗାଳିଛି ଅଭିଯୁକ୍ତ ଶର୍ମିଷ୍ଠା। ଏନେଇ ଗତକାଲି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ। ତଦନ୍ତ ବେଳେ ଅପହରଣ ଏବଂ ହତ୍ୟା କଥା ସ୍ୱୀକାର କରିଛି ଶର୍ମିଷ୍ଠା। ଫେବୃଆରୀ 7ରେ ଶର୍ମିଷ୍ଠା ନିଜ ସହଯୋଗୀଙ୍କ ସହ ମାନସକୁ ଚାନ୍ଦବାଲି ପଳାଶପୁରରୁ ଅପହରଣ କରିଥିଲା। ଏ ସମୟରେ ଶର୍ମିଷ୍ଠା ସହ ଥିଲେ ଝୁନା ଭୋଇ, ରଞ୍ଜନ ନାୟକ, ଭାଗ୍ୟଧର ନାୟକ ଏବଂ ନିଲୁ। ସେଠାରୁ ଦୟାଲ ଆଶ୍ରମ ଆଣି ଅମାନୁଷିକ ଭାବରେ ମାଡ଼ ମାରି ମାନସକୁ ହତ୍ୟା କରାଯାଇଥିଲା। 8 ତାରିଖ ଅପରାହ୍ନରେ ମୃତଦେହକୁ ଶର୍ମିଷ୍ଠାଙ୍କ କାର୍ରେ ରଣପୁର ଆଣିଥିଲେ। ସେହିଦିନ ସନ୍ଧ୍ୟାରେ ରଣପୁରରେ ମାନସଙ୍କ ଶବ ପୋତି କାର୍ରେ ଫେରାର ହୋଇଯାଇଥିଲେ। ଶବ ପୋତିବା ପରେ ହତ୍ୟାରେ ବ୍ୟବହୃତ ଜିନିଷ ଚଣ୍ଡିଖୋଲ ନିକଟରେ ଫୋପାଡ଼ିଥିଲେ। କ୍ରାଇମବ୍ରାଞ୍ଚକୁ ଘଟଣାର ଡେମୋ ଦେଖାଇଥିଲା ଶର୍ମିଷ୍ଠା। କେମିତି ଅପହରଣ କରିଥିଲେ ପଳାଶପୁରରେ ଡେମୋ ଦେଖାଇଥିଲା। ବଧିପାଟଣାରେ କ୍ରାଇମବ୍ରାଞ୍ଚକୁ ଶବ ପୋଡ଼ିବା ଡେମୋ ବି ଦେଖାଇଥିଲା ଶର୍ମିଷ୍ଠା। ମାନସଙ୍କ ମୃତଦେହକୁ ପୋତିବା ପାଇଁ ଅଭିଯୁକ୍ତମାନେ 10 କେଜି ଲୁଣ କିଣିଥିଲେ। ଶର୍ମିଷ୍ଠା ଝୁନା ସହ ମିଶି ଭୁବନେଶ୍ୱର 1 ନମ୍ବର ମାର୍କେଟରୁ ଝୋଟ, ଅଖା, ସୁତଲି ଏବଂ ଗ୍ଲୋଭ୍ସ କିଣିଥିଲା। ରାସ୍ତାରେ ଯିବାବେଳେ ରାଜସୁନାଖେଳାରୁ 10 କେଜି ଲୁଣ କିଣାଯାଇଥିଲା। ସେଠାରୁ ଭାଗ୍ୟଧର ଏବଂ ରଞ୍ଜନ କୋଦାଳ ଗଇନ୍ତି କିଣିଥିଲେ। ସବୁ ଜିନିଷ ଧରି ମାନସଙ୍କ ଶବକୁ ବଧେପାଟଣାରେ ପୋତିଥିଲେ। ପୋତିବା ସ୍ଥାନଟି ବଧେପାଟଣାରୁ 2 କିଲୋମିଟର ଦୂରରେ ରହିଛି। ମାନସ ସ୍ୱାଇଁ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କୁ ନେଇ କ୍ରାଇମବ୍ରାଞ୍ଚ ହତ୍ୟାକାଣ୍ଡର ବିଭିନ୍ନ ସ୍ଥାନରେ ପହଞ୍ଚିଥିଲା। ଶର୍ମିଷ୍ଠାଙ୍କ ରିମାଣ୍ଡରେ ଆଜି ହେଉଛି ଶେଷ ଦିନ। 3 ଦିନ ଧରି କ୍ରାଇମବ୍ରାଞ୍ଚ ଯେତେ ଜେରା କଲେ ବି ଶର୍ମିଷ୍ଠା ସତ କହୁନଥିଲେ। ତଦନ୍ତକାରୀ ଟିମ୍କୁ ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରିଥିଲେ। ହେଲେ 3 ତାରିଖ ସନ୍ଧ୍ୟା 7ଟାରୁ ରାତି 2ଟା ପର୍ଯ୍ୟନ୍ତ ଶର୍ମିଷ୍ଠାଙ୍କୁ ମାରାଥନ ଜେରା କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଆଉ ଏଭଳି ମାରାଥନ ଜେରା ବେଳେ ସବୁ ସତ ଓଗାଳି ଦେଇଥିଲା ଅଭିଯୁକ୍ତ ଶର୍ମିଷ୍ଠା। 7 ଘଣ୍ଟା ଜେରା ଚାଲିଥିଲା, ହେଲେ ଶର୍ମିଷ୍ଠାଙ୍କ ତୋଡ଼ ଯାଉଥିଲା। ହେଲେ ରାତି 1ଟାରେ ଶର୍ମିଷ୍ଠାଙ୍କ ତୋଡ଼ ଭାଙ୍ଗିଥିଲା। ଏହାପରେ ଏକାଥରକେ ସବୁ କହି ପକାଇଥିଲା ଶର୍ମିଷ୍ଠା। ମାନସଙ୍କୁ କେମିତି ହତ୍ୟା କରାଗଲା, କାହିଁକି ହତ୍ୟା କଲା, ଯାହା କହୁନଥିଲେ ସବୁ ବଖାଣିଥିଲେ। କ୍ରାଇମବ୍ରାଞ୍ଚର ସୂଚନା ଅନୁସାରେ କେବଳ ଚିପ୍ ପାଇଁ ମାନସଙ୍କୁ ହତ୍ୟା କରାଯାଇନି, ଏଥିରେ ଆଉ କିଛି କାରଣ ବି ରହିଛି। ସୂଚନା ଅନୁସାରେ ଶର୍ମିଷ୍ଠାଙ୍କ ସ୍ୱପ୍ନ ସାକାର ରାସ୍ତାରେ କୁଆଡ଼େ ବାଧକ ସାଜିଥିଲା ମାନସ। ତାଙ୍କ କ୍ୟାରିୟର ଉନ୍ନତିରେ କୁଆଡ଼େ ଅନ୍ତରାୟ ହୋଇଥିଲେ। ମାନସ ବିଭିନ୍ନ କାରଣ ନେଇ ଶର୍ମିଷ୍ଠାଙ୍କୁ ବ୍ଲାକମେଲ୍ କରୁଥିବା ସନ୍ଦେହକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ ବୋଲି କ୍ରାଇମବ୍ରାଞ୍ଚ କହିଛି। ତେଣୁ ମାନସଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟାଇବା ପାଇଁ ପୁରା ଚକ୍ରବ୍ୟୁହ ରଚନା କରିଥିଲା ଶର୍ମିଷ୍ଠା। ଏହି ଚକ୍ରବ୍ୟୁହର ସାରଥୀ ଥିଲେ ନିରଞ୍ଜନ, ରଞ୍ଜନ ଆଉ ଝୁନା। ଅପହରଣ ପରେ ଭୁବନେଶ୍ୱର ଦୟାଲ ଆଶ୍ରମକୁ ନିଆଯାଇଥିଲା, ଯେଉଁଠାରେ ଗିରଫ ଅଭିଯୁକ୍ତମାନେ ନିଶାସକ୍ତ ଅବସ୍ଥାରେ ମାନସଙ୍କୁ ମାଡ଼ ମାରିଥିଲେ, ଯାହାଫଳରେ ତାଙ୍କର ମୃତ୍ୟୁ ଘଟିଥିବା ଶର୍ମିଷ୍ଠା କ୍ରାଇମବ୍ରାଞ୍ଚକୁ କହିଛି।